ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ସବୁ ଭଲରେ ଅଛୁ। ଏବେ ବାଜିଛି ସକାଳର 7:30। ଆଉ ପୂଜା କରିସାରିଲା ପରେ ମୁଁ ତୁଳସୀ ଗଛର ଜଟ ସବୁ କାଟୁଛି। ଜଟ ସବୁ ବହୁତ ରହିଗଲେ ନା, ଏକରେ ତ ଭଲ ଦେଖାଯାଏନି, ଦୁଇରେ ବହୁତ ଜଲ୍ଦି ଗଛ ଗୁଡ଼ା ବୁଢା ହେଇଯାଏ, ମରିଯାଏ। ସେଥିପାଇଁ ତୁଳସୀ ଗଛର ଜଟ ସବୁ କାଟିକି, ମାନେ ଅଧିକା ହେଇଯାଇଥିଲା ପୁରା, ତ କାଟିକି ତାକୁ ଏଠି ଶୁଖେଇଦେଲି। ମଞ୍ଜି ବାହାର କରିକି ତାକୁ ପୁଣି ତୁଳସୀ ଗଛ ଲଗେଇବି। ତ ସରିଲା ପରେ ମୁଁ ଏଠି ଆସିଲି ଫାଷ୍ଟ ବ୍ରେକଫାଷ୍ଟ ବନେଇବା ପାଇଁ। 7:30ରୁ 8ଟା ହେଇଛି ଏବେ। ଆଉ ଛୁଆମାନେ ଟିକେ ଏବେ ଖରାଦିନ ପାଇଁ ନା ସକାଳୁ ସକାଳୁ ଟିକେ ଜଲ୍ଦି ମାନେ ନିଦ ଲାଗେ ନା, ଥଣ୍ଡା ଥଣ୍ଡା ଲାଗେ ବୋଲି ଖରାଦିନ ପାଇଁ ସେ ଏବେ ଟିକେ ଲେଟ୍ରେ ଉଠୁଛନ୍ତି। ତ ମୁଁ ଏବେ ଲେଟ୍ରେ ଟିକେ ବ୍ରେକଫାଷ୍ଟ ବନଉଛି। ଝିଅ ତ ଏମିତି ଉଠି ଯାଉଛି, କିନ୍ତୁ ପୁଅ ଟିକେ ଉଠିବାକୁ ଲେଟ୍ କରୁଛି। ସେଥିପାଇଁ ମୁଁ ଏବେ ଗାଧେଇ ପାଧେଇ ଆସିଲି। ରିଲାକ୍ସ ଲାଗୁଛି ସକାଳୁ ଗାଧେଇ ପଡ଼ିଲେ ନା, ଖରାଦିନ ଏତେ ସୁନ୍ଦର ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ବହୁତ ସମୟ ବସିବାକୁ ଇଚ୍ଛା ହଉଛି, କାରଣ ସକାଳୁ ଥଣ୍ଡା ଥଣ୍ଡା ପବନ ଦଉଛି। ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି ସାଣ୍ଡୱିଚ୍। ଆଜି ଭେଜ୍ ସାଣ୍ଡୱିଚ୍। ସେଥିପାଇଁ ସବୁ ଟାଇମ୍ ଥିଲା ତ ଗ୍ରେଟିଂ କରିଦେଇଛି, ନହେଲେ ବେଳେବେଳେ ଗୋଟା କରିକି ଦିଏ, ଗୋଟା ଗୋଟା ସବୁ ଦେଇଦିଏ। ଗ୍ରେଟିଂରେ ଏଠି ମୁଁ ନେଇଛି ଗାଜର ଆଉ କାକୁଡ଼ି, କୁକୁମ୍ବର ଆଉ ଗାଜର ଆଉ କିଛି କର୍ନ ଆଉ ଜିରା ଲଙ୍କା ପାଉଡର ସେଠି ନେଇଯାଇଛି, ଆଉ ପିଆଜ ଛୋଟ ଛୋଟ କରି କାଟିକି ଲୁଣ ଟିକେ ନେଇଛି, ଆଉ ସସ୍, ଟମାଟୋ ସସ୍ ସେଠି ମୁଁ ଖାଲି ଦେଇଛି, ଚିଲି ସସ୍ ଦେଇନି, କାରଣ ଲଙ୍କା ଗୁଣ୍ଡ ସେଠି ଟିକେ ମୁଁ ନେଇଛି, ସେଥିପାଇଁ ଚିଲି ସସ୍ ଦେଇନି। କେବଳ ଟମାଟୋ ସସ୍ଟା ଦେଇକି ଭେଜ୍ ମେୟୋ ଦେଇକି ମୁଁ ଏଠି ପୁରା ଗୋଳେଇକି ତାକୁ ସବୁ ରଖିଦେବି। 5 ମିନିଟ୍ ଭିତରେ ପୁରା ସେଟ୍ ହେଇଯିବ। ଦେଖନ୍ତୁ, ବଢ଼ିଆ ଲାଗେ ଏମିତି ସ୍ୟାଣ୍ଡୱିଚଟା ମୋତେ ବନେଇଲେ, ଆଉ ଛୁଆମାନେ ବି ବହୁତ ପସନ୍ଦ କରନ୍ତି। ଗୋଟା ଗୋଟା ବି ଦିଏ। ଆଉ ଏବେ ଯୋଉ ଛୋଟ ଛୋଟ କରିକି ପୁରା ଗ୍ରେଟିଂ କରିକି ଦେଲେ ନା, ଛୁଆମାନେ ବହୁତ ପସନ୍ଦ କରି ଖାଇବାକୁ ପସନ୍ଦ କରନ୍ତି ଆଉ ବହୁତ ଜଲ୍ଦି ବି ହେଇଯାଏ। ତାପରେ ମୁଁ ଏଠି ବ୍ରେଡ୍ ଉପରେ ଦେଇଦେଲି ସେଜୱାନ ସସ୍ଟା। ଆପଣଙ୍କ ପାଖରେ ଯଦି ଚଟଣି ଥିବ, ଗ୍ରୀନ୍ ଚଟଣି ବା ରେଡ୍ ଚଟଣି ଆପଣ ଦେଇପାରିବେ। ମୁଁ ଏଠି ସେଜୱାନ ସସ୍ ଦେଇଦେଲି ଟିକେ ଟିକେ। ଏଇଟା ବି ବହୁତ ରାଗ ଅଛି, ସେଇଥିପାଇଁ କେବଳ ମୁଁ ଚିଲି ସସ୍ଟା ପକେଇ ନଥିଲି। ସେଜୱାନ ସସ୍ଟା ଆକ୍ଚୁଆଲି ସେଜୱାନ ଚଟଣିଟା ବହୁତ ରାଗ ଲାଗେ, ଆଉ ସେଥିପାଇଁ ଗୋଟେ ସାଇଡ୍ରେ ଦେଇଛି, ଆଉ ଗୋଟେ ସାଇଡ୍ରେ ବଟର ଦେଇକି ବାସ୍ ଯୋଉ ମେୟୋ ଗୋଳେଇକି ମୁଁ ରଖିଥିଲା ଭେଜ୍ ସବୁ, ତାକୁ ମଝିରେ ଦେଇକି ଉପରେ ଟିକେ ବଟର ଆଉ ତଳେ ଟିକେ ବଟର ଦେଇକି ଏଠି ସ୍ୟାଣ୍ଡୱିଚ ମେକରରେ ମୁଁ ରଖିଦେଲି। ପ୍ରାୟ 5 ମିନିଟ୍ ଭିତରେ ହେଇଯିବ, ବହୁତ ଜଲ୍ଦି ହେଇଯାଏ। ମୋତେ ସେଥିପାଇଁ ସ୍ୟାଣ୍ଡୱିଚ ବନେଇବାକୁ ସକାଳୁ ବହୁତ ଭଲ ଲାଗେ ଆଉ ହେଲ୍ଦି ବି। ମୁଁ ବ୍ରାଉନ୍ ବ୍ରେଡ଼ରେ କରିଛି ଆଉ ହେଲ୍ଦି ବି ଆଉ ଟେଷ୍ଟି ବି ଲାଗେ। ଛୁଆମାନେ ବହୁତ ପସନ୍ଦ କରନ୍ତି ଖାଇବାକୁ, ବହୁତ ଜଲ୍ଦି ବି ହେଇଯାଏ। ଆପଣ ଥରେ ଏମିତି ପ୍ରୋସେସରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ବହୁତ ହେଲ୍ଦି ବି, କାରଣ ହେଲା ବହୁତ ଭେଜିଟେବୁଲ ବି ଆ ଦେହରେ ମିକ୍ସ କରିକି ଅଛି। ଏମିତି ବି ଭେଜିଟେବୁଲ ଛୁଆମାନେ ବି ଖାଇପାରିବେ, ପ୍ଲସ୍ ବ୍ରେଡ୍ ବି ଖାଇପାରିବେ। ବ୍ରାଉନ୍ ବ୍ରେଡ୍ରେ ସବୁବେଳେ ବନେଇବାକୁ ଚେଷ୍ଟା କରିବେ, କାରଣ ଏତେ ହେଲ୍ଦି ହେଇନଥାଏ ଯୋଉ ହ୍ୱାଇଟ୍ ବ୍ରେଡ୍ଟା। ସେଥିପାଇଁ ବ୍ରାଉନ୍ ବ୍ରେଡ୍ଟା ବହୁତ ହେଲ୍ଦି ହେଇଥାଏ ଆଉ ସେଥିରେ ବି ବେଶୀ ଫ୍ୟାଟ୍ସ ନଥାଏ। ତ ଚାଲନ୍ତୁ, ହେଇଗଲା ଆମର ସ୍ୟାଣ୍ଡୱିଚ। ଆପଣ ଚାହିଁଲେ ଚିଜ୍ ବି ଭିତରେ ଦେଇପାରିବେ। ମୋ ପାଖରେ ବି ଚିଜ୍ ନଥିଲା ବୋଲି ମୁଁ ଦେଇନି। ତ ହେଇଗଲା। ଏବେ ଝିଅ ତ ଉଠିକି ତାର କାମ ସାରିଦେଇଛି ସବୁ, ପୁଅଟା କେବଳ ଉଠିନି। ସେ ଟିକେ ତାକୁ ସବୁ ମାନେ ବସେଇ ଦେଇକି ମୁଁ ଯାଇଥିଲି, ତାକୁ ଉଠେଇକି ବ୍ରସ୍ କରେଇକି ନେଇ ଆସିଲି। ହେଇଗଲାଣି, ଝିଅକୁ ଦେଇଦେଲି। ବେଳେବେଳେ ମୁଁ ଦହି ପକେଇକି ଦିଏ ନା, ସେଥିପାଇଁ ଝିଅ କହୁଛି ଖଟା ହେଇଛି ବୋଲି। ମେୟୋନିଟା ଆକ୍ଚୁଆଲି ଖଟା, ମାନେ ସେଜୱାନ ସସ୍ଟା ହିଁ ଖଟା ଲାଗୁଛି। ସେ ଭାବୁଛି ମୁଁ ଦହି ପକେଇକି ଦେଇଛି। ଯଦି ଆପଣଙ୍କ ପାଖରେ ବି ମେୟୋ ନଥିବ, ତାହେଲେ ଆପଣ ଦହି ସେଇ ଜାଗାରେ ଗୋଳେଇକି ଦେଖିବେ, ସ୍ୟାଣ୍ଡୱିଚ ବନେଇବେ, ବହୁତ ବଢିଆ ଲାଗିବ। ତ ଚାଲନ୍ତୁ, ହେଇଗଲା ଆମର ଆଜିର ସ୍ୟାଣ୍ଡୱିଚ। ଲଞ୍ଚ ବେଶୀ କିଛି ବନେଇବାର ନାହିଁ, କେବଳ ସାର୍ ଯିବେନି ତଳେ, କାରଣ ହେଲା ତଳେ ପାର୍ଟି ଅଛି ଆଜି, ଆଉ ସେଥିପାଇଁ ଆମେ ଖାଇବାକୁ ଯିବୁ ତଳକୁ, ମାନେ ଆମ ଘର ବିଲ୍ଡିଂର ତଳେ ପାର୍ଟି ଅଛି, ଲଞ୍ଚ ପାର୍ଟି, ସେଠିକି ଯିବୁ ଖାଇବାକୁ। କେବଳ ସାର୍ଙ୍କର ବନେଇବି। ସାର୍ଙ୍କର ଆଜି ବୁଧବାର ତ ଅଫିସ ଅଛି, ସେ ଯିବେନି। ତାଙ୍କର ରୁଟି ଆଉ ସନ୍ତୁଳା କରିଦେବି ଆଉ ଟିକେ ରିଲାକ୍ସ କରିବୁ, କାରଣ ଲଞ୍ଚ ବେଶୀ କିଛି ବନେଇବାର ନଥିଲେ ନା ବହୁତ ରିଲାକ୍ସ ଲାଗେ। ଚାଲନ୍ତୁ, ପୁଣି ଲଞ୍ଚରେ କଥା ହବା।
ଚାଲିଲୁ ତଳକୁ, ଆଜି ପାର୍ଟି ଅଛି, ମଟନ ପାର୍ଟି ଦିଆହବ, ଖିଆ ହବ ସମସ୍ତେ ମିଶିକି। ତ ଚାଲ ଯିବା ଏବେ ତଳକୁ। ଆଜି କୁନୁ ମ୍ୟାଡ଼ାମ ଜବ୍ଙ୍କ ଖୁସିରେ ପାର୍ଟି ଦେଇଛନ୍ତି, ସେ ହେଲା ଜବ୍ ହେଇଗଲା, ସେଇ ଖୁସିରେ କୁନୁ ପାର୍ଟି ଦେଲା। ସମସ୍ତେ ଖାଇ ପିଇ ସାରିଲୁଣି, ଏବେ ଆଇସ୍କ୍ରିମ୍ ଖାଇବୁ। ଜଲ୍ଦି ଦିଦି, ହାଇ କୁହ। ହାଇ।
ସବୁ ତମର ନାକୁ ମାତ୍ର ଖାଲି ଆମର।
ବହୁତ ଦିନ ପରେ ଆସିଲେ, ବଢିଆ ଲାଗିଲା।
ମାନେ ଭିଲିଆନ ସବୁ ଆଇଲେ, ଆଉ କାହାକୁ ଖରାପ ହବନି।
ଖୁସି ଗଲା ଗୋଟେ ଦିନ।
ଏତିକ ଆଇସ୍କ୍ରିମ କିଏ ଖାଇଲା ଲୋ? ରୀତା, ତମେ ଖାଇଛ?
ହଁ ବା, ଲୁଚେଇକି ଚୋରି କରିକିନା ହେଇ ଅ ମାଉସୀଙ୍କୁ ଚୋରି କରି ନେଇ ଆଇଲି।
ତମକୁ ମନା କଲେ ଦବା ପାଇଁ?
ନା ମ, ଖରାପ ଭାବିବେ ନା ଲୋକ ସବୁ ଦେଖିଲେ। ଗୋଟିଏ ପରେ ଦିଟା ଖାଇବ, ମୁଁ ସେ ନାଇଁ ଦିଟା ଚୋରି କରି ନେଇ ଆଇଲି। ଆଉ ଆମର ସେପଟକୁ ଯାଇ ଟିକେ ଭିଡିଓ କରିବା।
ବେବିନା ଦେଇ କହିବ।
ଗୁଲୁ, ଭିଡିଓ କର ଏରିକା।
ବେବିନା ଦେଇ କଣ ବ୍ୟାଟ୍ ଖେଳିବାକୁ ଯିବ? ମଟନ ସରିଗଲା ଖାଇବା, ତାପରେ
ବେବିନା ଦେଇ କହିଲା ବଢିଆ ହେଇଛି ମଟନ।
ମଟନ ଝଡେଇବ। ଟ୍ୱିଙ୍କଲ, ହାଇ।
ବେବିନା ଦେଇ, ମଟନ କଣ କଲ? ମଟନ କଣ କଲ?
ଫାଷ୍ଟ ଆଇଲେ ଆଜି। ବହୁତ ଦିନରୁ ପଳେଇଥିଲେ, ତାଙ୍କ ଘରେ ଜାଗା ଦଉନଥିଲେ। ଆମେ ସବୁ କୁଆଡେ ବୁଲିବାଲି ପଳଉଥିଲେ। ଆସ ଭାଉଜ। ଏ ଆଇଲେ ଭାଉଜ, ଇଏ ସେ ପାର୍ଟି ଦେଲେ।
ଫିଲ୍ମ ଦେଖିବାକୁ ନେବେ।
ଫିଲ୍ମ, ଆଜି ଫିଲ୍ମ ଦେଖିବାକୁ ଯିବୁ ସମସ୍ତେ।
ସମସ୍ତେ ଫିଲ୍ମ ଦେଖିବାକୁ।
ଭାଉଜ, ଫିଲ୍ମ ଦେଖିବାକୁ କେତେବେଳେ ଯିବା?
ସମସ୍ତେ କହନ୍ତି।
ରୀନା ମ୍ୟାଡାମ ଯେତେବେଳେ ଟିକେଟ ଦେବେ, ଆମେ ସବୁ ସାଙ୍ଗ ହେଇକି ଆଉ
ଗାଡିରେ ଭାଉଜ ନେବେ। ରୀନା ମ୍ୟାଡାମ ଟିକେଟ ଦେଲେ ଆଉ।
କଥା କହିବେ।
ସେ ବା ଦେବେ ବା କଣ?
ହଁ, ରୁହ ରୁହ, ନେଇକି ଯିବ।
ଜରି ନାହିଁ।
ଖାଇ ପିଇ ସାରିଲେ ଏବେ।
ଖିଆପିଆ ସବୁ ସରିଗଲାଣି। ଆଉ ଏଇଠି 1ରୁ ଆସିଥିଲୁ, 1ରୁ 5ଟା କେମିତି ହେଇଗଲା ବିଲକୁଲ ଜଣା ପଡ଼ିଲାନି। ଖାଇ ପିଇକି ଏଠି ବସି ଖଟି କରୁଥିଲୁ, ଆଇସ୍କ୍ରିମ୍ ଖାଉଥିଲୁ। ତ ତା ଭିତରେ କେତେବେଳେ 5ଟା ହେଇଗଲା ଆଉ ବିଲକୁଲ ବି ଜଣା ପଡ଼ିଲାନି। ଆଉ ଖାଇଲା ବେଳେ ମୁଁ ବିଲକୁଲ ଭିଡ଼ିଓ କରିପାରିଲିନି, କାରଣ ସମସ୍ତେ ଏକାଥରେ ସାଙ୍ଗ ହେଇକି ବସିକି ଖାଇଲୁ ନା, ବିଲକୁଲ ମନେ ବି ପଡ଼ିଲାନି ଏଇ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, କିଛି କଥା ନାହିଁ, ଆଉ ଥରେ କରିଦେବା। ବହୁତ ସମୟ ତ ଏମିତି ପାଟି ହୁଏ। ଆଜିର ବ୍ଲଗଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye bye.